ଏବେ ଚାଲିଛି ଅନଲାଇନ୍ ଯୁଗ। ଅନଲାଇନରେ ବ୍ୟବସାୟ, ଅର୍ଥ ପ୍ରେରଣ ଠାରୁ ଆରମ୍ଭ କରି ବହୁ କାର୍ଯ୍ୟ ସମ୍ପାଦିତ ହେଉଥିବା ବେଳେ କେଉଁ ଦିନ କେଉଁ ପର୍ବପର୍ବାଣୀ ଜାଣିବା ଲାଗି ଓଡ଼ିଆ ଭାଷାର ବିଭିନ୍ନ କ୍ୟାଲେଣ୍ଡରର ଚାହିଦା ଏବେ ବି ରହିଛି। ବିଭିନ୍ନ ଦେବାଦେବୀଙ୍କ ରଙ୍ଗୀନ ଆକର୍ଷଣୀୟ ଚିତ୍ର ସହ ପ୍ରଚ୍ଛଦ ପୃଷ୍ଠା ଭଳି କିଭଳି ଡିଜାଇନ୍ ଓ ସାଇଜ୍ରେ ବିଭିନ୍ନ ସଂସ୍ଥାର ପଞ୍ଜିକା ବଜାରରେ ମିଳୁଛି। ତାରିଖ ସାଙ୍ଗକୁ କ୍ୟାଲେଣ୍ଡରରେ ମିଳୁଛି ବିଭିନ୍ନ ତଥ୍ୟ। କେଉଁଥିରେ ଟ୍ରେନ୍ ଚଳାଚଳ ସମୟ ତ ଅନ୍ୟ କେଉଁଥିରେ ରାଶିଫଳ, ଗ୍ରହ ନିବାରଣ ଉପାୟ, ବାସ୍ତୁଶାସ୍ତ୍ର ଟିପ୍ସ ସାଙ୍ଗକୁ ସୂକ୍ଷ୍ମ ପଞ୍ଜିକାର ବିବରଣୀ। କ୍ୟାଲେଣ୍ଡର ଓଲଟାଇଲେ ଗ୍ରହ ନକ୍ଷତ୍ରର ତଥ୍ୟ, ଦିନରୁ ଆରମ୍ଭ କରି ବର୍ଷର ଶୁଭକାଳ ସହ ବିବାହ, ବ୍ରତ, ଗୃହପ୍ରବେଶ ଜାଣିହେବ। କେଉଁ ଇଂରାଜୀ ତାରିଖ ଓ ବାରରେ କେଉଁ ତିଥି ପଡ଼ୁଛି, ତାହା ଆଗ୍ରହୀମାନେ ଜାଣିପାରିବେ। ଆଜିକାର ଅନଲାଇନ୍ ଅତ୍ୟାଧୁନିକ ଯୁଗରେ ମଧ୍ୟ ଓଡ଼ିଆ କ୍ୟାଲେଣ୍ଡରର ଚାହିଦା ଅତୁଟ ରହିଛି। ଏବେ 2023 ଇଂରାଜୀ ବର୍ଷ ଶେଷ ହେବାକୁ ବସିଛି। ଆଉ ମାତ୍ର 11 ଦିନ ପରେ 2024 ମସିହାର ଶୁଭାରମ୍ଭ ହେବ। ଇଂରାଜୀ ନୂତନ ବର୍ଷ ଆରମ୍ଭରୁ ହିଞ୍ଜିଳିକାଟୁ ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଅଞ୍ଚଳରେ ଜୋର ଧରିଛି କ୍ୟାଲେଣ୍ଡର ବେପାର। 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରକମର ତଥା ବିଭିନ୍ନ ପଞ୍ଜିକାର କ୍ୟାଲେଣ୍ଡର ରାସ୍ତା ପାର୍ଶ୍ୱ ଅସ୍ଥାୟୀ ଫୁଟପାଥ ଠାରୁ ଆରମ୍ଭ କରି ବିଭିନ୍ନ ପୁସ୍ତକ ଭଣ୍ଡାରେ ବିକ୍ରି ଖୁବ୍ ଚାଲିଛି। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ଇଂରାଜୀ ନୂତନ ବର୍ଷ ଆରମ୍ଭରୁ ବିଭିନ୍ନ ପ୍ରେସ୍ରେ କ୍ୟାଲେଣ୍ଡର ମୁଦ୍ରିତ କରି ଗ୍ରାହକଙ୍କୁ ଆକୃଷ୍ଟ କରିବା ଦିଗରେ କ୍ୟାଲେଣ୍ଡର ମାଗଣାରେ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।